ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରେ ପାରମ୍ପରିକ ରୀତିନୀତି ଅନୁସାରେ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜାର୍ଚ୍ଚନା ବେଶ ଧୁମଧାମରେ ପାଳିତ ହୋଇଯାଇଛି। ବ୍ଲକରେ ରହିଥିବା 17ଟି ପଞ୍ଚାୟତରେ ପ୍ରାୟତଃ ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ ମାଙ୍କ ପୂଜା ମୁଖ୍ୟତଃ ଆୟୋଜିତ ହୋଇଥିଲା। ତେବେ ଏହି ଅବସରରେ ବମ୍ବେ ଛକ ବଜାର ଓ ସାରସକଣା ବଜାର ବେଶ ଉତ୍ସବ ମୁଖର ରହିଥିଲା। ବମ୍ବେ ଛକଠାରେ ରହିଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଓଡ଼ିଶା ବ୍ରିଗେଡ୍ ସୈନିକ school, little star play school, Jharpokharia ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟତଃ ଧୁମଧାମରେ ଛାତ୍ରଛାତ୍ରୀ ଓ ଶିକ୍ଷକ ଅଭିଭାବକ ମିଳିମିଶି ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀଙ୍କ ଗହଳି ଦେଖିବାକୁ ମିଳିଥିଲା। ବ୍ରିଗେଡ୍ ସ୍କୁଲର ଛାତ୍ରଛାତ୍ରୀମାନେ ମନୋରଞ୍ଜନ ପାଇଁ ସଙ୍ଗୀତ ପରିବେଷଣ କରିଥିବା ବେଳେ ରାଜାଲୋକା ଗ୍ରାମର ଯୁବକ ସଂଘ ଦ୍ୱାରା ଆକର୍ଷଣୀୟ ପୂଜାର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। କାରିଗର ସମୀର ପାତ୍ରଙ୍କ ହାତରେ ତିଆରି ହୋଇଥିବା ସରସ୍ୱତୀ ଦେବୀଙ୍କ ପ୍ରତିମା ବେଶ୍ ଆକର୍ଷିତ କରିଥିଲା ଲୋକଙ୍କୁ। ସେହିପରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଝାରପୋଖରିଆ ପରିସରରେ ଏକ ସୁନ୍ଦର ପଦକ୍ଷେପ ସ୍କୁଲ ତରଫରୁ ଦେଖିବାକୁ ମିଳିଥିଲା। ଏକା ସହିତ ଏକାଧିକ ଶିଶୁ ଛାତ୍ରଛାତ୍ରୀମାନଙ୍କ କୋଳରେ ବସି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଇଁବା ଏକ ସ୍ୱତନ୍ତ୍ର ପରିବେଶ ସୃଷ୍ଟି କରିଥିଲା। ଯେଉଁ ଶିଶୁମାନେ ତାଙ୍କ ବାପାମାନଙ୍କ ସହିତ ଆସିଥିଲେ, ସେମାନଙ୍କୁ ବିଦ୍ୟାଳୟର ସମସ୍ତ ଗୁରୁମାମାନେ ଏକତ୍ର ବସି ଶିଶୁମାନଙ୍କୁ କୋଳରେ ଧରି ଖଡ଼ି ଛୁଆଇଁ ପାଠପଢ଼ା ଆରମ୍ଭ କରାଇଥିଲେ। ସନ୍ଧ୍ୟା ପର୍ଯ୍ୟନ୍ତ ଝାରପୋଖରିଆ ପୋଲିସ ତରଫରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ସରସ୍ୱତୀ ପୂଜା ସହିତ ପ୍ରେମ ଦିବସ ଗୋଟିଏ ଦିନରେ ପଡ଼ିଥିବାରୁ ଆଇନ ଶୃଙ୍ଖଳା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେବାକୁ ପଡ଼ିଥିଲା। ମୟୂରଭଞ୍ଜରୁ ମଳୟ କୁମାର ନାୟକଙ୍କ ରିପୋର୍ଟ, A1 Odisha.